ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତରେ। ଏଠି ଶହ ଶହ ଲୋକ ମିଶି ପଞ୍ଚାୟତକୁ ତାଲା ମାରିଛନ୍ତି। ଆମେ ସିଧାସଳଖ ବୁଝିବା କାହିଁକି ତାଲା ମାରିଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନମତି ଗୌଡ଼। ୱାର୍ଡ଼ ହେଉଛି 7 ନମ୍ବର ୱାର୍ଡ଼, ପଞ୍ଚାୟତ ହେଉଛି ମୁଣ୍ଡିବେଡ଼ା। ଆମକୁ ପିଓ ସାର୍କୁ ଦରକାର। ମାନେ ସରପଞ୍ଚକୁ ପସନ୍ଦ ଆସିଲା ନାହିଁ କି ମେମ୍ବରକୁ ପସନ୍ଦ ଆସିଲା ନାହିଁ କି ବିଡ଼ିଓକୁ ପସନ୍ଦ ଆସିଲା ନାହିଁ କି ଆମର ପବ୍ଲିକକୁ ପସନ୍ଦ ଆସିଲା ନାହିଁ, ହେଲେ ଆମକୁ ପସନ୍ଦ ଆସୁଛି। ଆମକୁ ପିଓ ସାର୍ ଏକା ଦରକାର। ଆମେ ଯେବେ ପିଓ ସାର୍ ଆସିବେ, ଆମର ପିଓ ସାର୍, ତେବେ ଆମେ ତଲା ଭାଙ୍ଗବୁ, ନହେଲେ ଭାଙ୍ଗବୁ ନାହିଁ।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳିକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଠୁଙ୍କିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତରେ। ମନୋରାମ ଭତ୍ରା ପାଖାପାଖି ବିଗତ 2 ବର୍ଷ ହେବ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରିଥିବା ସହ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ଏହି ପଞ୍ଚାୟତରୁ ଅନ୍ୟତ୍ର ବଦଳି ହୋଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ନିକଟ ଅତୀତରେ ପଞ୍ଚାୟତ ଅଞ୍ଚଳରୁ କିଛି ଲୋକ ଅଧିକାରୀଙ୍କୁ ବଦଳିକୁ ବାତିଲ କରିବା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଥିଲେ। ଦୀର୍ଘଦିନ ଅପେକ୍ଷା ପରେ ପଞ୍ଚାୟତବାସୀଙ୍କ ଦାବି ପୂରଣ ନ ହେବାରୁ ଶେଷରେ ନିରାଶ ହୋଇ ମାଲପାରା, ବିଜାଡିହି, କପାଟପାଣି, ପତ୍ରିମଲ ଆଦି ଗାଁର ଗ୍ରାମବାସୀ ମିଳିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ଠୁଙ୍କିଲେ। ଏ ସମ୍ପର୍କରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ବିଷୟରେ କିଛି ବି ଜାଣିନଥିବା ପ୍ରକାଶ କରିଛନ୍ତି।
ମୋର ନାଁ ହିରଣ୍ୟ ଝାଙ୍କର, ମୁଣ୍ଡିବେଡ଼ା ବାସିନ୍ଦା ଏବଂ ଏଇ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ହେଲେ ଆପଣଙ୍କୁ କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ବୋଇଲେ ଆମର ପିଓ ସାର୍ ମନୁରାମ ଭତ୍ରା, ତାଙ୍କୁ ବଦଲି କରିଦେଇଛନ୍ତି। ସେ ଭଲ ଲୋକ ଥିଲେ, ତେଣୁକରି ଆମେ ପଞ୍ଚାୟତକୁ ତାଲା ମାରି।
କିନ୍ତୁ ଆମର ଯେଉଁ ୱାର୍ଡ଼ ମେମ୍ବର କହିଲେ, କିନ୍ତୁ ସେ ମନୋରାମ ଭତ୍ରା, ସେ ପିଓକୁ ଏକା ଆମକୁ ଦରକାର। ଆମେ ଆଦିବାସୀ ଲୋକ, ସେ ଆମର ଦୁଃଖ ସୁଖ ସବୁ ବୁଝୁଛନ୍ତି। ସେଇ ହିସାବରେ ଆମର ୱାର୍ଡ଼ ମେମ୍ବର ସରପଞ୍ଚ କହିଲେ ସେ ପିଓକୁ ଏକା ଆମକୁ ଦରକାର, ତାର ପାଇଁ ତଲା ମରା ହେଇଛି।
ଦେଖନ୍ତୁ, ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତରୁ ଅପରାଜିତା ରାୟଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।